ବଢୁଛି, ଦିଲ୍ଲୀରେ କମୁଛି। କରୋନା କୋପ କମିଲାଣି ରାଜଧାନୀରୁ, ସଫଳତା ପଛର ସୂତ୍ର କହିଲେ ମୁଖ୍ୟମନ୍ତ୍ରୀ କେଜ୍ରିୱାଲ। ଓଡ଼ିଶାରେ ସଫଳ ହେଲା ପ୍ଲାଜମା ଥେରାପି, ସୁସ୍ଥ ହେଉଛନ୍ତି 6ରୁ 4 ଜଣ ଗୁରୁତର ଆକ୍ରାନ୍ତ ରୋଗୀ। ଏପରିକି ଏବେ ଦରକାର ପଡୁନାହିଁ ଅମ୍ଳଜାନ। 6ରୁ 4 ସୁସ୍ଥ, 2 ଜଣଙ୍କ ଅବସ୍ଥା ସ୍ଥିର। କଟକରେ କମିଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ମ୍ୟୁନିସିପାଲିଟି ଓ ଗ୍ରାମାଞ୍ଚଳରେ କମିଛି ସଂକ୍ରମଣ। ଘରକୁ ଘର କରାଯାଉଛି ସର୍ଭେ, ଲକ୍ଷଣ ଥିଲେ ବି ହେଉଛି ପରୀକ୍ଷା। ଓଡ଼ିଶାରେ 10 ସ୍ୱାଧୀନତା ସଂଗ୍ରାମୀ ହେବେ ସମ୍ମାନିତ। ଅଗଷ୍ଟ 9ରେ ସମ୍ମାନିତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କରୋନା କଟକଣା ପାଇଁ ସଂଗ୍ରାମୀ ଯିବେ ନାହିଁ ରାଷ୍ଟ୍ରପତି ଭବନ। 90 ଯୁଦ୍ଧ ବିମାନ, 3000 ସୈନିକଙ୍କୁ ନେଇ ଭାରତ ସୀମାରେ ପହଞ୍ଚିଲା ୟୁଏସ୍ର ନିମିତ୍ତେ ଚୀନ ଛାନିଆ। ସମଗ୍ର ବିଶ୍ୱରେ କରୋନା ଭାଇରସ ମୃତ୍ୟୁ ସଂଖ୍ୟା 6,08,000 ବୃଦ୍ଧି, 4 କୋଟି 64 ଲକ୍ଷ ଆକ୍ରାନ୍ତ, ହନ୍ତସନ୍ତ ହେଉଛନ୍ତି ସମଗ୍ର ବିଶ୍ୱବାସୀ। ଆଜିଠାରୁ ଦିଲ୍ଲୀ ଏମ୍ସରେ ଆରମ୍ଭ ହେବ କରୋନା ଟିକା କୋଭ୍ୟାକ୍ସିନର ପରୀକ୍ଷଣ। 10 ଘଣ୍ଟା ମଧ୍ୟରେ 1000ରୁ ଅଧିକ ଲୋକ ମାନବ ପରୀକ୍ଷଣ ପାଇଁ କରିଛନ୍ତି ନାମ ପଞ୍ଜୀକୃତ। କରୋନା ଭୟାବହତାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ କଟକ ସହରରେ ଅନୁଷ୍ଠିତ ହେବ ନାହିଁ ଗଣେଶ ପୂଜା। ପୂଜା କମିଟି ସହ କମିଶନରେଟ୍ ପୋଲିସର ବୈଠକ ପରେ ନିଆଯାଇଛି ଏପରି ନିଷ୍ପତ୍ତି। ପଞ୍ଜାବ ସୀମା ନିକଟରୁ ବିଏସ୍ଏଫ୍କୁ ମିଳିଛି ବଡ଼ ସଫଳତା। ପାକିସ୍ତାନରୁ ଚାଲାଣ ହେଉଥିବା 300 କୋଟି ଟଙ୍କାର ହେରୋଇନ୍ ଜବତ। ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ଆଶଙ୍କା, 10 ଜିଲ୍ଲାକୁ ସତର୍କ ସୂଚନା ଦେଲା ପାଣିପାଗ ବିଭାଗ।